କ'ଣ ଆପଣ ଜାଣନ୍ତି କି କୁମ୍ଭ ପରେ କୁଆଡ଼େ ଚାଲିଯାଆନ୍ତି ନାଗା ସାଧୁ? କେଉଁ ରାଜ୍ୟ ସେମାନଙ୍କର ଅଧିକ ପସନ୍ଦ? ତେବେ ଆସନ୍ତୁ ଜାଣିବା ଏହାର ଉତ୍ତର। ପ୍ରୟାଗରାଜରେ ଆୟୋଜିତ ମହାକୁମ୍ଭ ମେଳା ଫେବୃଆରୀ ଶେଷ ପର୍ଯ୍ୟନ୍ତ ଚାଲିବ। ତେବେ ମହାକୁମ୍ଭ 2025 13 ଜାନୁଆରୀରୁ 26 ଫେବୃଆରୀ ପର୍ଯ୍ୟନ୍ତ ଆୟୋଜିତ ହେଉଛି। ଏହି ସମୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ତାରିଖକୁ ବିଶେଷ ଧାର୍ମିକ ଗୁରୁତ୍ୱ ଦିଆଯାଇଛି। ଏହାକୁ ଅମୃତ ସ୍ନାନ ମଧ୍ୟ କୁହାଯାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି ମହାକୁମ୍ଭରେ ଉପସ୍ଥିତ ହଜାର ହଜାର ନାଗା ସାଧୁ କୁମ୍ଭ ପରେ କୁଆଡ଼େ ଯାଆନ୍ତି? ତେବେ ଆଜି ଆସନ୍ତୁ ଜାଣିବା ଏହାର ଉତ୍ତର। ଆପଣଙ୍କୁ କହି ରଖୁଛୁ ଯେ କୁମ୍ଭ ପରେ ନାଗା ସାଧୁମାନେ ପ୍ରାୟଶ୍ଚିତ ପାଇଁ ଫେରିଯାଆନ୍ତି। ସୂଚନା ଅନୁଯାୟୀ ସେମାନେ ଦେଶର କିଛି ରାଜ୍ୟକୁ ଅଧିକ ପସନ୍ଦ କରନ୍ତି। ସାଧାରଣତଃ କୁମ୍ଭ ପରେ ନାଗା ସାଧୁମାନେ ପ୍ରୟାଗରାଜ, ନାସିକ, ହରିଦ୍ୱାର ଏବଂ ଉଜ୍ଜୟିନୀ ଭଳି ପ୍ରମୁଖ ତୀର୍ଥସ୍ଥଳରେ ବିରାଜମାନ କରନ୍ତି। ଏମାନେ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ହିମାଚଳ, ଉତ୍ତରାଖଣ୍ଡ ଏବଂ ମଧ୍ୟପ୍ରଦେଶ ରାଜସ୍ଥାନରେ ସର୍ବାଧିକ ଦେଖାଯାଆନ୍ତି। ଆପଣ ରାସ୍ତାରେ ନାଗା ସାଧୁଙ୍କୁ ବହୁତ କମ୍ ଦେଖିଥିବେ, କାରଣ ସେମାନେ ଏକାନ୍ତରେ ରହିବା ଏବଂ ତପସ୍ୟା କରିବାକୁ ପସନ୍ଦ କରନ୍ତି। ନାଗା ସାଧୁମାନେ ଭଗବାନ ଶିବଙ୍କ ତପସ୍ୟା କରନ୍ତି ଏବଂ ତାଙ୍କର ଭକ୍ତ ହୋଇଥାନ୍ତି। ତେବେ ଦେଶର କେବଳ ଗୋଟିଏ କୁମ୍ଭମେଳାରେ ଏତେ ସଂଖ୍ୟାରେ ନାଗା ସାଧୁ ଏକାଠି ହୁଅନ୍ତି ଏବଂ ଏଠାରୁ ଦୀକ୍ଷା ନେବା ପରେ ସେମାନେ ଫେରିଯାଆନ୍ତି। Bureau report, Metro TV Odisha.